ଆପଣ ଜାଣିଥିବେ ଯେ ଲଗାତାର ଭାବେ ସରକାର ଚେଷ୍ଟା କରିଛନ୍ତି, ଆଇନରେ ବିଭିନ୍ନ ପ୍ରକାର ପ୍ରୋଭିଜନ ଆଣିଛନ୍ତି ଯେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ ବା କରେନ୍ସି ଟ୍ରାଞ୍ଜାକ୍ସନକୁ ଡିସ୍କରେଜ୍ କରିବା ପାଇଁ ଏବଂ ଡିଜିଟାଲ ପେମେଣ୍ଟ ଏନକରେଜ୍ କରିବା ପାଇଁ। ଏବଂ ଯେଉଁ ପ୍ରକାରେ ଡିମନିଟାଇଜେସନ ପରେ ବିଭିନ୍ନ ଚେଷ୍ଟା କରାଯାଇଛି, 1000 ଟଙ୍କିଆ ନୋଟକୁ ପ୍ରଥମେ ମାର୍କେଟକୁ ଆଣିଲେ ନାହିଁ ଏବଂ 2000 ଟଙ୍କିଆ ନୋଟ୍ ଆସିଥିଲା ଏବଂ 2019 ପରଠୁ 2000 ଟଙ୍କିଆ ନୋଟ୍ ଆଉ ନୂଆ ପ୍ରିଣ୍ଟିଂ ହେଇନାହିଁ। ଯେତିକି ସର୍କୁଲେସନରେ ଥିଲା ସେଗୁଡ଼ିକ ଧୀରେ ଧୀରେ ବ୍ୟାଙ୍କମାନେ ତାକୁ ଅବଜର୍ଭ କରିକି ରିଜର୍ଭ ବ୍ୟାଙ୍କକୁ ପଠାଇ ଦେଇଥିଲେ। ଆଜି ଯେଉଁ ସରକାର ଯେଉଁ ଡିସିସନ୍ ନେଇଛନ୍ତି, ବ୍ୟାଙ୍କମାନଙ୍କୁ ଲେଖିଛନ୍ତି ଯେ ସେପ୍ଟେମ୍ବର 30 ସୁଦ୍ଧା ସବୁ ପ୍ରକାର 2000 ଟଙ୍କିଆ ନୋଟ୍ ମାର୍କେଟରୁ ବାହାରିଯିବ ଏବଂ ସେଇଥିପାଇଁ ଯେଉଁ ଫେଜ୍ ଆଉଟ୍ ପ୍ରୋସେସ୍ ଯେ ଜଣକା 20,000 ଟଙ୍କା ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ବ୍ୟାଙ୍କରେ ଏକ୍ସଚେଞ୍ଜ କରିପାରିବେ ଏବଂ ସ୍ମୁଥଲି ସେମାନେ 2000 ଟଙ୍କିଆ ନୋଟକୁ ଗୁଡ୍ ବାଏ କରିବେ।
ଆଜ୍ଞା, ଏହା ପଛରେ ସାର୍ କ'ଣ ଫାଇଦା ମିଳିବ? ରାଜ୍ୟ ସରକାର କ'ଣ ଫାଇଦା ଚାହୁଁଛନ୍ତି?
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାର ବିଭିନ୍ନ ପ୍ରକାର ଏଇ ଯେଉଁ ଡିସ୍କରେଜ୍ କରିଛନ୍ତି, ତା ଦ୍ୱାରା direct tax collection, GST collection ଏଇସବୁ ବଢ଼ିବା ସଙ୍ଗେ ସଙ୍ଗେ ଟ୍ରାଞ୍ଜାକ୍ସନ୍ ମଧ୍ୟ ସହଜ ସୁଗମ ହେଇଛି ଏବଂ ଅଧିକାରୁ ଅଧିକା ଫାଇଦା ଲୋକମାନଙ୍କ ପାଖରେ ପହଞ୍ଚିଛି। ତା ସାଙ୍ଗେ ସାଙ୍ଗେ ଯେଉଁମାନେ କଳାଧନ ଗଚ୍ଛିତ କରି ରଖିବେ ବା କଳାଧନକୁ ଟ୍ରାନ୍ସଫର କରୁଛନ୍ତି ଗୋଟେ ଜାଗାରୁ ଅନ୍ୟ ଜାଗାକୁ, ସେଗୁଡ଼ିକ ଆଉ ସହଜ ହେବ ନାହିଁ, କାରଣ 500 ଟଙ୍କିଆ ନୋଟ୍ 2000 ଟଙ୍କିଆ ନୋଟ୍ ତୁଳନାରେ ଟ୍ରାନ୍ସଫର କରିବା ବା ଟ୍ରାନ୍ସପୋର୍ଟ କରିବା ଡିଫିକଲ୍ଟ ହେବ।
ସାର୍, ଏହାକୁ ଏକ ପ୍ରକାର ଆମେ ନୋଟବନ୍ଦୀ ବୋଲି କହିପାରିବା କି? ଆଉ ନୋଟବନ୍ଦୀ ଯେଉଁ ଉଦ୍ଦେଶ୍ୟ ନେଇକି କରାଯାଇଥିଲା ସେ ଲାଭ ଦେଶକୁ ମିଳିଛି ନା ନାହିଁ, ବର୍ତ୍ତମାନ ଆକୁ ନେଇକି ପ୍ରଶ୍ନ ଉଠିଲାଣି।
ନାଇଁ, ଦେଖନ୍ତୁ, ଯେଉଁ ଆମେ ଭାବୁଛେ ଯେ ନୋଟ ବନ୍ଦୀ ୟାକୁ କହିବା, ଆପଣଙ୍କୁ ତ ସମୟ ଦିଆଗଲା ସେପ୍ଟେମ୍ବର ପର୍ଯ୍ୟନ୍ତ, 4 ମାସରୁ ଅଧିକା ସମୟ ଅଛି ଏବଂ ଆପଣ ଯେତିକି ଟଙ୍କା ରଖିଥିବେ ସେଗୁଡ଼ିକ ଆପଣ ଏକ୍ସଚେଞ୍ଜ କରିପାରିବେ। ତେଣୁ ଆପଣଙ୍କୁ ଆଶଙ୍କା କରିବାର କିଛି କାରଣ ନାହିଁ କି ଓରିଡ୍ ହେବାର କିଛି କାରଣ ନାହିଁ। ଯେଉଁମାନେ ଅଧିକା 2000 ଟଙ୍କିଆ ନୋଟ୍ ରଖିଥିବେ ସେମାନେ ହୁଏତ ହଇରାଣ ହେଇପାରନ୍ତି, କିନ୍ତୁ ସେମାନେ ମୁଷ୍ଟିମେୟ ଲୋକ, ଯେଉଁମାନେ ଟିକସ ଫାଙ୍କିଥିବେ, ଯେଉଁମାନେ କିଛି କଳାଧନ ରୋଜଗାର କରିଥିବେ ଏବଂ ସେମାନେ ଯଦି ହଇରାଣ ହେଉଛନ୍ତି, ସେମାନେ ଟିକସ ଫାଙ୍କିକିରି ହଇରାଣ ହେବେ, ସେଥିରେ ମୁଁ ଭାବୁଛି ଆମେ ବ୍ୟସ୍ତ ହେବାର କିଛି କାରଣ ନାହିଁ।
ନିହାତି ଭାବେ ଆମେ ମଧ୍ୟ ସେଇ କଥା ଆଲୋଚନା କରୁଥିଲୁ। ସାର୍, ଆଉ ଗୋଟେ କଥା ହେଉଛି, ତ ଯଦିଓ ସାଧାରଣ ଲୋକଙ୍କୁ ଯେହେତୁ ବଡ଼ ନୋଟ ବନ୍ଦ ହେଇଛି, ସାଧାରଣ ଲୋକ ନେଇକି ଏ ନେଇକି ଅସୁବିଧା ନ ଭୋଗିପାରନ୍ତି, କିନ୍ତୁ ଯେଉଁମାନେ ବଡ଼ ବଡ଼ ଲୋକ ଅଛନ୍ତି, ଯାହା ପାଖରେ କଳାଧନ ଅଛି, ତା ସହିତ ହ୍ୱାଇଟ୍ ମନି ବି ଅଛି, ସେମାନେ ଏ ସମସ୍ୟାର ସମ୍ମୁଖୀନ ହେବେ ନା?
ଦେଖନ୍ତୁ, ଯେଉଁମାନେ କଳାଧନ ରଖିଛନ୍ତି ତାଙ୍କୁ ତାଙ୍କ କଥା ବୁଝିବାକୁ ଦିଅନ୍ତୁ। ଆମେ କାହିଁକି ବ୍ୟସ୍ତ ହେବା ଯେଉଁମାନେ କଳାଧନ ରଖିଛନ୍ତି? ଯେଉଁମାନେ ସାଧାରଣ ବର୍ଗର ଲୋକେ ହଇରାଣ ନ ହୁଅନ୍ତୁ, ସେତେବେଳେ ସେତିକି ସମସ୍ତଙ୍କର ଚେଷ୍ଟା ଏବଂ ଇଚ୍ଛା, ଆପଣଙ୍କର ଇଚ୍ଛା, ଆମର ଇଚ୍ଛା, ସରକାରଙ୍କର ଇଚ୍ଛା। କିନ୍ତୁ ଯେଉଁମାନେ କଳାଧନ ରଖି ଟିକସ ଫାଙ୍କୁଛନ୍ତି, ଆମେ ତାଙ୍କ ପାଇଁ କାହିଁକି ବ୍ୟସ୍ତ ହେବା?
କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଉପରେ ପ୍ରଭାବ ପଡ଼ିବ ନାହିଁ? ଯେହେତୁ ବଡ଼ ନୋଟ୍ ବନ୍ଦ ହେଉଛି, ଯେଉଁମାନେ କ୍ୟାସ୍ରେ ଟ୍ରାଞ୍ଜାକ୍ସନ୍ କରୁଥିଲେ ସେମାନେ ବିଶେଷ କରି ପ୍ରଭାବିତ ହେବେ?
ଦେଖନ୍ତୁ, ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ମେସେଜ ଦେଇଛନ୍ତି କ୍ଲିଅରଲି ଯେ କ୍ୟାସ୍ ଟ୍ରାଞ୍ଜାକ୍ସନକୁ କମ୍ କରନ୍ତୁ ଏବଂ ଯଦି ଅଳ୍ପ କିଛି କରୁଛନ୍ତି 500 ଟଙ୍କିଆ ନୋଟ୍ ଦେଇକି କରନ୍ତୁ। ଯଦି ତାଠୁ ବେଶୀ କରିବାକୁ ଚାହୁଁଛନ୍ତି, ସେଗୁଡ଼ିକ ସରକାର ଚାହୁଁନାହାନ୍ତି, ଆଇନ ସେଗୁଡ଼ିକ ଚାହୁଁନାହିଁ।